ଆଲେ ସଖୀମାନେ, ଦେଖ, ସହର ଯାଇକି ମତେ ଆଜି ପୁରିଲାଣି 17। ହେଲେ ସଖୀମାନେ, ଆଉ କେମିତି ମୁଁ ଏଇ ମୋର ଯୌବା ଯୌବନକୁ ବାନ୍ଧି ରଖିଥିବି? ତାହେଲେ ସାଙ୍ଗସାଥୀମାନେ, ଆଉ କେବେ ମୋ ଏ ଅଙ୍ଗରେ କାମଶର ଘାତ ପ୍ରହାର କରିବ? ଏ କହୁନ।
ଆରେ ଏ ଅପା, ଆମେ କହିବୁ।
ହଁ,
ତମେ ଶୁଣିବ?
ନିଶ୍ଚୟ ଶୁଣିବି ଲୋ।
ଆରେ ଏ ଅପା, ତମକୁ 16 ଯାଇ 17 ହେଇଛି?
ନିଶ୍ଚୟ।
ତା ମାନେ ତମ ଗୁଣା ସେଇଆ ବି ହେଇଥିବ ନା?
ଏ, ତମେ କଣ କହିବା ପାଇଁ ଚାହୁଁଛ? ମୁଁ ତ ଜମାରୁ ବୁଝୁନି ବା।
ବୁଝିପାରୁନା? ଆରେ ଏ ଅପା, ଆମେ କହିଲେ ହିଁ ତମେ ବୁଝିବ।
ଆଚ୍ଛା, କୁହ।
ଆରେ ଏ ଭଉଣୀମାନେ, ତମେ ବି ମୋ ସହିତ କିଛି କହିବ ମା। ଆରେ ଏ ଅପା,
ହଁ।
ତାହେଲେ ଶୁଣିନିଅ ମା।
ତାହେଲେ କୁହ।
16 ଯାଇ କରି 17 ହେଲା ଏ ମକର, ଦେଖ ତ ଭାଇ ଦେଖ ତ ମକର, ଫୁଲକେ ଚୁମେ କଲା ଭଁବର। ଆରେ ଅପା, 16 ଯାଇ କରି 17 ହେଲା ଏ ମକର, ଆଏଲା ଫଗୁନ ଫୁଲକେ ଚୁମେ କଲା ଭମର। 16 ଯାଇ କରି 17 ହେଲା ଏ ମକର, ଆଏଲା ଫଗୁନ ଫୁଲକେ ଚୁମେ କଲା ଭମର। ଆରେ ଅପା, ଡଙ୍ଗର ଖୋଜି ଆନିଦେମୁ ମାଉସିଆ ବର, ଡଙ୍ଗର ଖୋଜି ଆନିଦେମୁ ରାଜକୁମାର।
ତାପରେ କଣ ହେଲା?
ଆରେ ଅପା, କଣ ରାଗୁଛ କି ମା? ରାଗୁଛ କି?
କଣ କହିଲ?
ରାଗୁଛ କି?
ନା ବାବା, ମୁଁ ରାଗୁନି, କୁହ।
ଠିକ ଅଛି ନା? ଆଚ୍ଛା ଖେଲମା ଆମେ ଲୁଚା କାଲି ଲୋ ବହୁ ଚୋରି। ପିଲା